ବ୍ରହ୍ମଜ୍ଞାନୀ ଶୁକମୁନିଙ୍କର ଜନ୍ମ କଥା ଏକ ପୌରାଣିକ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଏକଦା ପାର୍ବତୀ ମାତା ଶିବଙ୍କଠାରୁ ବ୍ରହ୍ମଜ୍ଞାନ ଶିକ୍ଷା କରିବା ପାଇଁ ଖୁବ୍ ଆଗ୍ରହ ପ୍ରକାଶ କଲେ। ତେଣୁ ଶିବ ପାର୍ବତୀଙ୍କୁ ସାଙ୍ଗରେ ନେଇ ନୈମିଷ୍ୟ ଅରଣ୍ୟରେ ପହଞ୍ଚିଲେ। ନୈମିଷ୍ୟ ଅରଣ୍ୟ ହେଉଛି ଗୋଟିଏ ସୁନ୍ଦର ଓ ପବିତ୍ର ସ୍ଥାନ। ସେଠାରେ ମୁନି ଋଷିମାନେ ବାସ କରନ୍ତି। ଶିବ ଓ ପାର୍ବତୀ ଦୁହେଁ ସେହି ଅରଣ୍ୟର ଏକ ନିକାଞ୍ଚନ ସ୍ଥାନରେ ଯାଇ ଉପସ୍ଥିତ ହେଲେ। ସେଠାରେ ଗୋଟିଏ ବିରାଟ ଚମ୍ପା ଗଛ ଥାଏ। ସେହି ଚମ୍ପା ଗଛରେ ଫୁଲ ଫୁଟି ତାହା ଅତ୍ୟନ୍ତ ରମଣୀୟ ଦିଶୁଥାଏ। ଚମ୍ପା ଫୁଲ ତ ସହଜେ ଶିବଙ୍କର ଅତି ପ୍ରିୟ। ତେଣୁ ସେହି ଗଛ ତଳେ ଶିବ ପାର୍ବତୀ ଦୁହେଁ ଯାଇ ବସିଗଲେ। ତାପରେ ଶିବ ପାର୍ବତୀ ମାତାଙ୍କୁ ବ୍ରହ୍ମଜ୍ଞାନ ବିଷୟରେ ଶିକ୍ଷା ଦେବାକୁ ଲାଗିଲେ। ସେହି ଚମ୍ପା ଗଛର କୋରଡ଼ରେ କାହିଁ କେଉଁ କାଳରୁ ଗୋଟିଏ ମୃତ ଶୁକପକ୍ଷୀର କଙ୍କାଳଟିଏ ପଡ଼ି ରହିଥିଲା। ବ୍ରହ୍ମଜ୍ଞାନ ଶୁଣି ସେ ଶୁକପକ୍ଷୀର କଙ୍କାଳ ଉପରେ ମାଂସ, ଚର୍ମ ଓ ଡେଣା ଇତ୍ୟାଦି କଅଁଳି ଉଠିଲା। କିଛି ସମୟ ପରେ ତା ଦେହରେ ଜୀବନର ସଞ୍ଚାର ବି ହେଲା। ଜନ୍ମ ଲାଭ କଲା ପରେ ପକ୍ଷୀଟି ନିଜର ସ୍ୱଭାବବଶତଃ ରାବ କରିବାକୁ ଲାଗିଲା। ଗଛ ଡାଳରେ ପକ୍ଷୀଟିଏ ରାବ କରିବାରୁ ଶିବ ହଠାତ୍ ବିଚଳିତ ହୋଇ ପଡ଼ିଲେ। କାରଣ ବ୍ରହ୍ମଜ୍ଞାନ ତ ଅନ୍ୟ କେହି ଶୁଣିବା ଆଦୌ ଉଚିତ ନୁହେଁ। ସାମାନ୍ୟ ଶୁକପକ୍ଷୀଟି ପୁଣି ବ୍ରହ୍ମଜ୍ଞାନର ଅଧିକାରୀ ହୋଇଗଲା। ଏହା ତ ବଡ଼ ଅନ୍ୟାୟ। ଏହି ଶୁକପକ୍ଷୀକୁ ଭସ୍ମ କରିଦେବେ ବୋଲି ଶିବ ବିଚାରିଲେ। ଶିବଙ୍କୁ ଦେଖି ସେ ଶୁକପକ୍ଷୀଟି ଅତି ଭୟରେ ସେଠାରୁ ପଳାଇଗଲା। ସେ ପକ୍ଷୀଟି ତାର ଆତ୍ମରକ୍ଷା କରିବା ପାଇଁ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ପୁରରେ ଯାଇ ବୁଲି ଆସିଲା। କେହି ବି ଶିବଙ୍କ ଭୟରେ ସେ ପକ୍ଷୀଟିକୁ ଆଦୌ ଆଶ୍ରୟ ଦେଲେ ନାହିଁ। ଶେଷରେ ସେ ଶୁକପକ୍ଷୀଟି ଯାଇ ବିଷ୍ଣୁଙ୍କ ପାଖରେ ଶରଣ ପଶିଲା। ଭଗବାନ ବିଷ୍ଣୁ ତ ସହଜେ ଅତ୍ୟନ୍ତ ଦୟାଳୁ। ତେଣୁ ବିଷ୍ଣୁ ଅତି ଆଦରରେ ସେ ପକ୍ଷୀଟିକୁ ଆଉଁସି ଦେଲେ। ବର ପ୍ରଦାନ କରି ତାକୁ କହିଲେ, ତୁ ମହର୍ଷି ବ୍ୟାସଦେବଙ୍କ ପୁତ୍ର ହୋଇ ଜନ୍ମଗ୍ରହଣ କରିବୁ। ତୁ ହେବୁ ମହାଜ୍ଞାନୀ। ତୋରି ଜରିଆରେ ମୋର ଯଶ ଏ ଜଗତରେ ପ୍ରଚାରିତ ହେବ। ଆଜିଠାରୁ ଶୁକପକ୍ଷୀ ଜାତିରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନେ ସକାଳୁ ଉଠି ରାମକୃଷ୍ଣ ନାମ ଜପ କରିବେ। ଏହି ନାମ ଶୁଣି ଲୋକମାନେ ବି ଏ ପାପ ସଂସାରରୁ ଉଦ୍ଧାର ପାଇବେ। ବିଷ୍ଣୁଙ୍କଠାରୁ ବର ପାଇ ସେଦିନଠାରୁ ସେ ଶୁଆ ଅମର ହୋଇଗଲା। ଏଥର ମହାଦେବ ତାର ଅବା ଆଉ କ'ଣ କରିବେ? ସେ ଶିବ, ତେଣୁ ଖାଲି କ୍ରୋଧରେ ନିଜର ବିଶ୍ୱରୂପ ପ୍ରକାଶ କଲେ। ଶିବଙ୍କର ଜିଦ୍, ଯେମିତି ହେଉ ସେ ଶୁକପକ୍ଷୀକୁ ଧରି ଭସ୍ମ କରିବେ। ଶୁକ ବିଷ୍ଣୁଙ୍କୁ ସ୍ମରଣ କରିବାରୁ ବିଷ୍ଣୁ ତାକୁ ତୁରନ୍ତ କଳ୍ପବୃକ୍ଷକୁ ପଠାଇଦେଲେ। ନିଶ୍ଚିନ୍ତ ମନରେ ସେହି କଳ୍ପବୃକ୍ଷର ଉପର ଶାଖାରେ ନିର୍ଭୟରେ ସେ ଶୁକପକ୍ଷୀଟି ବସିଥାଏ ଓ ଖାଲି ପ୍ରଭୁଙ୍କର ନାମ ଜପ କରୁଥାଏ। ଶିବ ଯେତେ ହାତ ବଢ଼ାଇଲେ ମଧ୍ୟ ସେ କଳ୍ପବୃକ୍ଷକୁ ତାହା ଆଦୌ ପାଏ ନାହିଁ। ବିଷ୍ଣୁଙ୍କ ପ୍ରଭାବରେ ସେ ବୃକ୍ଷଟି ସେମିତି ଉପରକୁ ଉପରକୁ ବଢ଼ି ଚାଲିଥାଏ। ଶିବ ଅଷ୍ଟରତ୍ନଗିରି, ହୀରା ପର୍ବତ, ନୀଳଗିରି, ମୋତିଗିରି ପ୍ରଭୃତି ପର୍ବତମାନଙ୍କୁ ରଖି ତା ଉପରେ ସେ ଚଢ଼ିଲେ। ତଥାପି ବି ସେ କଳ୍ପବୃକ୍ଷକୁ ଶିବଙ୍କର ହାତ ଆଦୌ ପାଇଲା ନାହିଁ। ଶେଷରେ ଶିବ କେବଳ ହତାଶ ହୋଇ ସେଠାରେ ରହିଲେ। ଠିକ୍ ଏହି ସମୟରେ ବ୍ୟାସଦେବଙ୍କ ପତ୍ନୀ ଶ୍ରୀୟାବତୀ ନଦୀରେ ସ୍ନାନ କରୁଥାନ୍ତି। ପାଟି ଆଁ କରି ପାଣି କୁଳୁକୁଳୁ କରୁଥିବା ବେଳେ ଶୁକପକ୍ଷୀ ଶ୍ରୀୟାବତୀଙ୍କର ପାଟି ବାଟେ ତାଙ୍କ ଗର୍ଭରେ ଆଶ୍ରୟ ଗ୍ରହଣ କଲା। ଏତିକିବେଳେ ସେଠାରେ ଶିବ ଆସି ପହଞ୍ଚିଗଲେ। ତାପରେ ଶ୍ରୀୟାବତୀ ବି ପୁଅଟିଏ କାମନା କରି ଶିବଙ୍କୁ ପ୍ରାର୍ଥନା କଲେ। ଶିବ ସେ ଶ୍ରୀୟାବତୀଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ତୁମେ ପୁତ୍ରବତୀ ହୁଅ। ମହାଜ୍ଞାନୀ ଶୁକଙ୍କୁ ତୁମେ ପୁତ୍ର ରୂପେ ଲାଭ କର। ସେ ଏଣିକି ଶୁକମୁନି ଭାବରେ ପରିଚିତ ହେବେ ଏବଂ ସେ ସଂସାରରେ ପ୍ରଭୁଙ୍କର ନାମ ପ୍ରଚାର କରିବେ। ଶେଷରେ ତାହା ହିଁ ହେଲା। ଶୁକପକ୍ଷୀଟି ବ୍ୟାସଦେବଙ୍କ ପୁତ୍ର ରୂପେ ଜନ୍ମ ନେଲା। ଏହି ପୁତ୍ରର ନାମ ହେଲା ଶୁକଦେବ। ଶୁକଦେବ ଥିଲେ ଜଣେ ମହାନ ବ୍ରହ୍ମଜ୍ଞାନୀ।
ଆଜି ପର୍ଯ୍ୟନ୍ତ ସଂସାରରେ ତାଙ୍କ ଯଶ ସେମିତି ଅକ୍ଷୟ ହୋଇ ରହିଛି। କାହାଣୀଟି ଯଦି ପସନ୍ଦ ଆସୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।